ତ ଆଜିର ଭିଡ଼ିଓଟି ମୋ ପାଇଁ ଏକ ଦୁଃଖଦାୟକ ଭିଡ଼ିଓ। ଆଗକୁ ଭିଡ଼ିଓ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଚିନୁ ଦିଶା ଲଭ୍ ଲାଇଫ୍କୁ। ଦେଖନ୍ତୁ, ବୋଉ ସକାଳୁ ସକାଳୁ ଉଠି ଠାକୁର ପୂଜା କରିବାରେ ବ୍ୟସ୍ତ। ଏବେ କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି, କାର୍ତ୍ତିକ ମାସ ଏବେ। ତେଣୁ ବୋଉ ଏବେ ବହୁତ ଶୀଘ୍ର ଉଠି ପଡ଼ୁଛି, ଉଠିକି ପୂଜା କରୁଛି। ଦାଣ୍ଡ ପଟେ ତୁଳସୀ ଚଉରା ପାଖରେ ମୁରୁଜ ପକେଇ ସବୁଦିନ ଏଇସବୁ କାମ କରୁଛି। ବୋଉ, ବୋଉ, ଏଇଠି ପୂଜା କରୁଛୁ? ଆଜି କେତେ ଶୀଘ୍ର ଉଠି ପଡ଼ିଥିଲୁ?
ସକାଳୁ ସକାଳୁ ଉଠି ପାରୁନି, ଟିକେ ଡେରି ହେଇଯାଉଛି।
ଏଇଟା ଝୁଣା ଦେଇକି ଏମିତି ବୁଲା ହବ। ଝୁଣା ଦେଇଛୁ?
ଏଇଠି।
ହଁ, ବାସ୍ନା ହେଉଛି ଆଉ ସେଥିପାଇଁ। ଆଉ ସନ୍ଧ୍ୟାବେଳେ ଦେଉଛୁ, ସକାଳେ ଦେଉଛୁ ନୁହଁ? ବୋଉ ପୂଜା କରିସାରି ଆସିକି ବରା ଚପ୍ ଖାଉଛି। ଆଉ କିଛି ଆଜି କରିନାହାନ୍ତି, କାହିଁକି ନା ଆଜି ଟିକେ ଲେଟ୍ ହେଇଥିଲା ଆମର ଉଠିବାଟା। ବୋଉ କିନ୍ତୁ ଜଲ୍ଦି ଉଠି ପଡ଼ିଥିଲା। ବୋଉ କହିଥିଲା ବରା ଚପ୍ ଆଣିବା ପାଇଁ। ବରା ଚପ୍ ଆଣିକି ବୋଉକୁ ଦେଇଥିଲି। ବୋଉ ଏବେ ଖାଉଛି ବର୍ତ୍ତମାନ। ବୋଉ, ବରା ଚପ୍ ଖାଉଛି, ଦେଖିବା। ଲଙ୍କା, ଏ ଲଙ୍କାଟା ମୁଁ କାଲି ଆଣିଥିଲି ନା, ବଢ଼ିଆ ଲାଗୁନି? ଆଉ ଏଇ ଛୋଟ ପିଆଜଟା ଏଟା ଭଲ ଲାଗେ। ଦେଶୀ ପିଆଜ ବହୁତ ଟେଷ୍ଟ ଲାଗେ। ଭଲ ଲାଗୁଛି। ବିଟ ଲୁଣ ଟିକେ ଆଣିଲୁନି, ମଳି ଖାଇଥାନ୍ତୁ।
ଡାକ୍ତର କହିଛି।
ହଁ।
ଡାକ୍ତର କହିଛି ବିଟ ଲୁଣ ସବୁ।
ବିଟ ଲୁଣ ଖାଇଲେ ଭଲ, ଏଇ ଲୁଣଟା ଖରାପ। କାର୍ତ୍ତିକ ମାସ କେତେ ଦିନ ଅଛି ସରିବା ପାଇଁ?
ଆଉ 8-10 ଦିନ।
ଆଉ 8-10 ଦିନ ପରେ ସରିଯିବ।
5 ଦିନ ଦିନ ପୂର୍ଣ୍ଣମୀ, ପଞ୍ଚୁକ ହବ, ଅଁଳା ନବମୀ ବାସି ଦିନଠୁ।
ହଁ, ବୋଉ।
ହଁ, ବକ ପଞ୍ଚକ।
ହଁ ବୋଉ।
ହଁ।
ମାନେ ସେଇଦିନ ବଗ ବି ଆଇଁଷ ଖାଇବନି ନାଇଁ?
ଆଉ କହନ୍ତି ତ ବଗ ଆଇଁଷ ବାରିବ।
ସବୁବେଳେ ବି ତେଲ ଜିନିଷ ଖାଇଲେ ବି ଭଲ ନୁହଁ। ଆଜି ତୁ କହିଲି ବୋଲି ଆଣିକି ଆସିଲେ। ଆକାଶ କେତେ ସୁନ୍ଦର ଦେଖାଯାଉଛି, ଆଉ ନଡ଼ିଆ ଗଛ ସାଇଡ଼ରେ ଆହୁରି ସୁନ୍ଦର ଦେଖାଯାଉଛି। ୱାଓ ବୋଉ, ଦେଖିବା ଆକାଶ କେମିତି ଦେଖାଯାଉଛି। ଦେଖିବ କେତେ ସୁନ୍ଦର ଦେଖାଯାଉଛି ଆଜି ଆକାଶ। ବୋଉ, ଆକାଶରେ ବାଦଲ, ଶୁଣେ, ଆକାଶରେ ବାଦଲ ଦେଖି ସୁନ୍ଦର ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଜି ଆକାଶରେ ବାଦଲ, ପୁରା କ୍ଲିଅର ଦେଖାଯାଉଛି। ଆପଣ ଦେଖିପାରୁଥିବେ, ବୋଉ ବର୍ତ୍ତମାନ ଛାତରୁ ପଳେଇ ଆସିଲେଣି। ତଳେ ଶୋଇଥିଲେ, ବୋଉ ଛାତରୁ ପଳେଇ ଆସିଲୁ ନାଇଁ ବସିବା ପାଇଁ?
ହଁ, ବସିବି ଟିକେ।
ମୁଁ ବର୍ତ୍ତମାନ ବୋଉ ପାଖକୁ ଆସିଗଲି ବସିବା ପାଇଁ। ବୋଉ।
ହଁ।
ତ ଖାଲି ନିଦ ଲାଗୁଛି, ତତେ ଖାଲି ନିଦ ଲାଗୁଛି ନାଇଁ? ମୋବାଇଲ ଟିକେ ଦେଖିଲେ ତତେ ଖାଲି ନିଦ ଲାଗେ। ମୋବାଇଲଟା ଖାଲି ଏମିତି ପଡ଼ୁଛି। କେତେ ଥର ମୋବାଇଲ ପଡ଼ିଲାଣି, ମାନେ ଏମିତି ଦେଖୁଥିବ ମୋବାଇଲ, ଏମିତି ବୁଲଉଥିବ, ମାନେ ମୋବାଇଲଟା ଏମିତି ଆପେ ଆପେ ପଡ଼ିଯିବ। ମୁଁ ବହୁତ ଥର ମୋବାଇଲଟା ଆଣିକି ଦେଇଛି। ଏମିତି ଖଟ ତଳେ ପଡ଼ିଯାଇଥାଏ, ଏମିତି ମାନେ ଯେଉଁଠି ଶୋଇଥିବ ତା ସାଇଡ଼୍ରେ ପଡ଼ିଯାଇଥାଏ। ବେଳେବେଳେ ମୋବାଇଲଟା ପଡ଼ିକି ଏମିତି ତା ବ୍ୟାକ୍ ସାଇଡ଼୍ କଭର୍ ବି ବାହାରି ପଡ଼ିଥାଏ, ବ୍ୟାଟେରୀ ଫେଟେରୀ ସବୁ ଅଲଗା ହେଇଯାଇଥାଏ। ମୁଁ ଆଣିକି ଦିଏ। ହଉ।
ଆଉ ମତେ ବସିଲେ ତ ନିଦ ଘୁମ ମାଡୁଛି ଆଉ।
ବୋଉ ଟିକେ ନିଦ ଲାଗେ ବେଶୀ। ଯେଉଁଠି ବସିବ ଏମିତି ଆଖିଟା ମାନେ ଏମିତି ଏମିତି କରିକି ଯେଉଁଠି ବସିବ ସେଇଠି ଆଖି ବୋର ଲାଗିଯାଏ। ସେଇଠି ଟିକେ ମାନେ ଶୋଇ ମାନେ ଏମିତି ହଲୁଥିବ ସବୁବେଳେ। ବୋଉ, ଆଉ କ'ଣ? କାଲି ତ ପଳେଇବି।
ଏଥିପାଇଁ ତ ଡାକିଲି, କହିଲି ଆସି ବସିବା ଟିକେ ଛାତ ଉପରେ।
ଆଉ ସେଇଥିପାଇଁ ଡାକିଥିଲୁ ବାରିପଟେ?
ହଁ।
ଆଉ ମୁଁ କହିଲି ଖାଇକି ପଳେଇ ଆସିଲୁ। ମୁଁ ବାରିପଟେ ଆସୁଥିଲି, ମୁଁ ବାରିପଟେ ଥିଲି। ବୋଉ ସେଇଥିପାଇଁ ମୋତେ ଡାକୁଥିଲା, ମାନେ ସେଇ ଟାଇମ୍ରେ ମୋତେ ଡାକୁଥିଲା ବୋଉ।
ଆସିଲୁ ଯେ ଫୋନ କଲି।
ହଁ, ମାନେ ମୋତେ ଫୋନ୍ କଲା।
ଦିଥର ଫୋନ କଲି।
ହଁ, ହଉ, ଆସିଲି ନା ଏବେ। ସେଇପଟେ ବାରିପଟେ କାମ ମାନେ ଗୋଟେ ଚାଲିଥିଲା, ବାରିପଟେ କିଛି କାମ ଥିଲା, ବାରିପଟେ ଯାଇଥିଲି। ଆଉ ବୋଉ ମୋତେ ମାନେ ସେ ସବୁ ଡାକୁଥିଲା, ମୁଁ ଆଉ ଶୁଣିପାରିଲିନି। ତାପରେ ବୋଉ ମୋତେ ଫୋନ୍ କଲା, ତାପରେ ଆସିଲି ଏଠି। ଆଉ କ'ଣ ଆସିଲା? ଆଉ କ'ଣ କହ?
କାଲି ତ ଯିବୁ ହାରି, ଆଉ କ'ଣ କହିବି?
କାଲି ପଳେଇବି ତ। ମୁଁ କହୁଥିଲି ନା ଆପଣଙ୍କୁ ଗୋଟେ ଜାଗାକୁ ଯାଉଛି, ଆଉ ସେ ଜାଗାଟା କହିବି ଏଇ ଆଉ ଗୋଟେ ଭିଡ଼ିଓରେ। ମୁଁ ତୁମକୁ କହିବି କେଉଁଠି ଯାଉଛି, ଆପଣ ଦେଖିପାରିବେ କେଉଁଠି ଯାଉଛୁ।
ଟ୍ରେନ୍ କାଲି ଟ୍ରେନ୍ ଅଛି 5ଟାରେ, ବଡ଼ି ଭୋର କାଲି 5ଟାରେ ଟ୍ରେନ୍ ଅଛି। ଆମେ ବାହାରିକି ଯିବୁ। ଦିଶା ଯିବେ, ମୁଁ ଯିବି। ବୋଉଙ୍କୁ ଛାଡ଼ିକି ଯିବି, ଭାରି ଦୁଃଖ ଲାଗୁଛି। ନୋ ମୁଁ ଗଲେ ମନେ ପକେଇବୁ?
ଆଉ ମନେ ପଡ଼ିବନି ଆଉ କ'ଣ?
କାଲି ବଡ଼ି ଭୋରୁ ଆମେ ପଳେଇବୁ। ଦିଶା ମୁଁ ଆମେ ଯିବୁ ବାହାରିକି, ଆଉ ବୋଉକୁ ଛାଡ଼ିକି ଯିବୁ।
ଭାଇ ଭାଉଜ ବାହାରେ।
ଦୁଃଖ ଲାଗୁଛି, ବୋଉକୁ ଛାଡ଼ିକି ଯାଉଛୁ। ଆଉ କ'ଣ କରିବା, କାମ କରିବାକୁ ପଡ଼ିବ। କିଛି ଦିନ ରହିଲା ପରେ ଆସିବୁ ଆଉ ବୋଉ ପାଖରେ ଏମିତି ସାରା ଲାଇଫ୍ ଟାଇମ୍ ପାଇଁ ବୋଉ ପାଖରେ ମାନେ ପାଖରେ ରହିବୁ। କିଛି ଦିନ କେମିତି କାମ କରିବୁ, ତାପରେ ଆସିଯିବୁ।